ଆଇପିଏଲ୍ ଇତିହାସର ସବୁଠୁ ସଫଳତମ ଟିମ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବେ ଅଡୁଆରେ ପଡ଼ିଛି। ଚଳିତ ଆଇପିଏଲ୍ରେ ଚେନ୍ନାଇ ମାତ୍ର 10ଟି ମ୍ୟାଚ୍ରୁ 3ଟି ଜିତିଛି। ଦଳ ଆଇପିଏଲ୍ ପଏଣ୍ଟ ଟେବୁଲରେ ସବୁଠୁ ତଳେ ରହିଛି। ତେଣୁ ଦଳ ଚଳିତ ବର୍ଷ ପ୍ଲେ ଅଫ୍କୁ ଯାଇପାରିବ କି ନାହିଁ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଯଦି ଚେନ୍ନାଇ ଚଳିତ ବର୍ଷ ଆଇପିଏଲ୍ ପ୍ଲେ ଅଫ୍କୁ ଯିବ ନାହିଁ, ତାହେଲେ ନୂଆ ରେକର୍ଡ ସୃଷ୍ଟି ହେବ। କାରଣ ପୂର୍ବ 10ଟି ଯାକ ସିଜିନରେ ଚେନ୍ନାଇ ପ୍ଲେ ଅଫ୍ କରିବାର କୀର୍ତ୍ତିମାନ ସ୍ଥାପନ କରିଛି। 2008ରେ ଆଇପିଏଲ୍ ଆରମ୍ଭ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଚେନ୍ନାଇ ପ୍ଲେ ଅଫ୍କୁ ଖେଳିଛି। 2016 ଓ 2017ରେ ଚେନ୍ନାଇକୁ ଆଇପିଏଲ୍ରେ ବ୍ୟାନ୍ କରାଯାଇଥିବା ଦଳ ଏଥିରେ ଭାଗ ଦେଇପାରିନଥିଲା। ଏହାର ଅର୍ଥ ଚଳିତ ସିଜନକୁ ବାଦ ଦେଲେ ଚେନ୍ନାଇ 10ଟି ଆଇପିଏଲ୍ ଖେଳିଛି। ସବୁଥର ଦଳ ପ୍ଲେ ଅଫ୍କୁ ଯାଇଥିଲା। ଏଥିସହ ତିନିଥର ଚାମ୍ପିୟନ ମଧ୍ୟ ହୋଇଛି। ଚେନ୍ନାଇଠାରୁ ଅଧିକ ସଫଳ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଚାରିଥର ଚାମ୍ପିୟନ ହୋଇଥିବା ବେଳେ ଚେନ୍ନାଇ ତିନିଥର ଜିତିଛି। ହେଲେ 2020 ଆଇପିଏଲ୍ ଚେନ୍ନାଇ ଭାଗ୍ୟ ପୁରା ଓଲଟି ଯାଇଛି। ଦଳ ପଏଣ୍ଟ ଟେବୁଲରେ ସବୁଠାରୁ ତଳେ ରହିଛି। ଦଳ 10ଟି ମ୍ୟାଚ୍ରୁ 3ଟି ଜିତିଛି। ଚେନ୍ନାଇ ଆଉ 4ଟି ମ୍ୟାଚ୍ ଖେଳିବ। ହେଲେ ଏ 4ଟି ଯାକ ମ୍ୟାଚ୍ ଯଦି ଚେନ୍ନାଇ ଜିତିବ, ତାହେଲେ କ'ଣ ପ୍ଲେ ଅଫ୍କୁ ଯାଇପାରିବ କି? ଏହା ଉତ୍ତର ଅନେକ ଖୋଜୁଛନ୍ତି। ଏହାର ଉତ୍ତର ମଧ୍ୟ ଅଛି। ଯଦି ପ୍ଲେ ଅଫ୍କୁ ଯିବାକୁ ହେଲେ ଧୋନି ବାହିନୀକୁ ପ୍ରଥମେ 4ଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଏଥିସହ ଦଳ ତାର ନେଟ୍ ରନ୍ ରେଟ୍ ମଧ୍ୟ ସୁଧାର ଆଣିବାକୁ ପଡ଼ିବ। ଦଳର ନେଟ୍ ରନ୍ ରେଟ୍ ଏବେ ବିଯୁକ୍ତ .463 ରହିଛି। ଏହାଦ୍ୱାରା ଅନ୍ୟ ଟିମ୍ର ରେଜଲ୍ଟ ବି ଚେନ୍ନାଇ ସପକ୍ଷରେ ଯିବା ଦରକାର। ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟପ୍ 3ରେ ରହିଛନ୍ତି। ତେବେ କୋଲକାତା ନାଇଟ୍ ରାଇଡର୍ସ ପ୍ରଦର୍ଶନ ଏଯାଏଁ ସ୍ଥିରତା ଆସିନି। ତଥାପି କୋଲକାତା ପ୍ଲେ ଅଫ୍ ଦୌଡ଼ରେ ରହିଛି। ହାଇଦ୍ରାବାଦ ଓ ରାଜସ୍ଥାନ ମଧ୍ୟ ରେସ୍ରେ ଅଛନ୍ତି। କେବଳ କିଙ୍ଗସ୍ ଏକାଦଶ ପଞ୍ଜାବ ଓ ଚେନ୍ନାଇ ସୁପର କିଙ୍ଗସକୁ ଚମତ୍କାର ଆଶା ରହିଛନ୍ତି। କୋଲକାତା, ହାଇଦ୍ରାବାଦ ଓ ରାଜସ୍ଥାନ ଧୋନିଙ୍କ ଚେନ୍ନାଇ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଯଦି ଏହି ଟିମ୍ ଗୁଡ଼ିକ ହାରିବା ତୁଳନାରେ ଅଧିକ ସଂଖ୍ୟକ ମ୍ୟାଚ୍ ଜିତି ନିଅନ୍ତି, ତାହେଲେ ଶେଷ ଚାରିରେ ପ୍ରବେଶ କରିବା ଧୋନିଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ସେହିପରି ଟପ୍ 3ରେ ଥିବା ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୋରକୁ ଅଧିକରୁ ଅଧିକ ମ୍ୟାଚ୍ ଜିତିବା ଦରକାର। ଏହାର ଅର୍ଥ କୋଲକାତା, ହାଇଦ୍ରାବାଦ ଓ ରାଜସ୍ଥାନ ଯେତେ ଅଧିକ ମ୍ୟାଚ୍ ହାରିବ, ତାହା ଚେନ୍ନାଇ ପାଇଁ ଭଲ ହେବ। ତେଣୁ ଚେନ୍ନାଇ ଅବଶିଷ୍ଟ ଚାରିଟି ମ୍ୟାଚ୍ ଜିତିଲେ 14 ପଏଣ୍ଟ ସହ ପ୍ଲେ ଅଫ୍କୁ ଯାଇପାରିବ। 2019 କଥା ବିଚାରକୁ ନେଲେ ଟପ୍ 3ରେ ଥିବା ମୁମ୍ବାଇ, ଦିଲ୍ଲୀ ଓ ଚେନ୍ନାଇ ସାମ୍ନାରେ 18 ଲେଖାଏଁ ପଏଣ୍ଟ ସହ ପ୍ଲେ ଅଫ୍କୁ ଯାଇଥିଲେ। ହାଇଦ୍ରାବାଦ ମାତ୍ର 12 ପଏଣ୍ଟ ସହ ପ୍ଲେ ଅଫ୍ ଖେଳିଥିଲା। ହାଇଦ୍ରାବାଦ ଭଳି କୋଲକାତା, ପଞ୍ଜାବ ମଧ୍ୟ 12 ପଏଣ୍ଟରେ ରହିଥିଲେ। ହେଲେ ନେଟ୍ ରନ୍ ରେଟ୍ ଯୋଗୁଁ ଉଭୟ ଟିମ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲେ। ତେଣୁ ଚେନ୍ନାଇ ପାଖରେ ଏବେ ବି ସୁଯୋଗ ରହିଛି ବୋଲି କହିଲେ ଭୁଲ ହେବ ନାହିଁ। ଚଳିତ ସିଜନରେ ଚେନ୍ନାଇ ଅକ୍ଟୋବର 23ରେ ମୁମ୍ବାଇ ସହ, ଅକ୍ଟୋବର 25ରେ ବାଙ୍ଗାଲୁରୁ ସହ, ଅକ୍ଟୋବର 29ରେ କୋଲକାତା ସହ ଓ ନଭେମ୍ବର 1ରେ ପଞ୍ଜାବ ସହ ମ୍ୟାଚ୍ ଖେଳିବ। ଏ ଚାରିଟି ମ୍ୟାଚ୍ ହିଁ ଚେନ୍ନାଇର ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।